ଆମେ ଆପଣଙ୍କୁ ଦେଖେଇବାକୁ ଯାଉଛୁ ଏକ ମଠର ଦୃଶ୍ୟ, ଯେଉଁ ମଠ 500 ବର୍ଷର ପୁରୁଣା ମଠ ବୋଲି ଆମେ ଜାଣିବାକୁ ପାଇଲୁ। ଏହି ମଠରେ ବହୁତ ମହାନ ମହନ୍ତ ରହିଥିବାର ମଧ୍ୟ ଆମେ ଜାଣିବାକୁ ପାଇଲୁ। ଏହି ମଠଟି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ସନ୍ଥପୁରା ଗ୍ରାମରେ ଅବସ୍ଥିତ। ଏହି ଗ୍ରାମର ନାମ ସନ୍ଥପୁରା ମଧ୍ୟ ସେଇ ମହନ୍ତଙ୍କ ଦ୍ୱାରା ଦିଆଯାଇଥିଲା। ଯେଉଁ ସମୟରେ ଏହି ମଠଟି ଗ୍ରାମରେ ପ୍ରତିଷ୍ଠା କରାଗଲା, ସେହି ସମୟ କାଳରୁ ଏହି ଗ୍ରାମର ନାଁ ମଧ୍ୟ ସନ୍ଥପୁରା ଭାବରେ ପ୍ରତିଷ୍ଠା କରାଯାଇଥିଲା ବୋଲି ଉକ୍ତ ମଠରେ ଥିବା ମହନ୍ତ ଆମକୁ କହିଥିଲେ। ସନ୍ଥପୁରା ଗ୍ରାମରେ ଗୋବିନ୍ଦଜୀଉ ଦାମୋଦରଜୀଉ ମଠ ଅଛି ବୋଲି ଆମେ ଜାଣିବାକୁ ପାଇଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାକୁ ବୁଲିବାକୁ ଯାଇଥିଲୁ। ସେଠାକୁ ଗଲା ପରେ ଦେଖିଲୁ ମଠର ଦୃଶ୍ୟଟିକୁ। ବର୍ତ୍ତମାନ ମଠର ଦୁର୍ଦିନ ସମୟରେ କେହି ବି ବାହାରୁ ଲୋକମାନେ ଗମନାଗମନ କରୁନାହାନ୍ତି କି ସେଠାକୁ ମଧ୍ୟ ଆସୁନାହାନ୍ତି, ଯାହାଫଳରେ ମଠର ମଧ୍ୟ କୌଣସି ଉନ୍ନତି ହୋଇପାରୁନାହିଁ ଏବଂ ମଠରେ ରହିଥିବା ମହନ୍ତ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସେମାନେ ଗାଁବାସୀ ଲୋକମାନଙ୍କୁ ନିର୍ଭର କରୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ମଠର ଏହି ଦୁର୍ଦିନ ସମୟରେ ମଠର ଜମିଜମା କହିଲେ 23 ଏକର, ସେଥିରୁ 4 ଏକର ସେବାୟତକାରୀଙ୍କୁ ଦିଆଯାଇଥିଲା ବେଳେ ଆଉ କିଛି ଜମିରେ ସରକାରୀ ମେଡ଼ିକାଲ ପ୍ରତିଷ୍ଠା ହୋଇଛି। ଆଉ ମାତ୍ର 14ରୁ 15 ଏକର ଜମି ମଠ ବାଡ଼ିଆ ଥିଲାବେଳେ ସେଗୁଡ଼ିକୁ ଗ୍ରାମର କିଛି ଚାଷୀମାନେ ଭାଗ ନେଇ ଭାଗ ଚାଷ କରୁଥିବାର ଜଣାପଡ଼ିଛି। ସେମାନେ ଭାଗ ଚାଷ କଲା ପରେ ଯାହା ଚାଷ ଫଳ ମିଳିଥାଏ, ସେଥିରୁ ସେମାନେ ମଠକୁ ଦେଇଥାନ୍ତି ଏବଂ ନିଜେ ମଧ୍ୟ ନେଇଥାନ୍ତି। ବର୍ତ୍ତମାନ ମଠର ଯାହା ବି ଖର୍ଚ୍ଚ ହେଉଛି, ତାହା କେବଳ ଗ୍ରାମବାସୀଙ୍କ ଦ୍ୱାରା ହିଁ ସହଯୋଗରେ ହେଇପାରୁଛି ବୋଲି ଆମେ ଜାଣିବାକୁ ପାଇଥିଲୁ। ମଠରେ 12 ମାସରେ 12 ପର୍ବ ପାଳନ କରାଯାଇଥାଏ ଏବଂ ମଠରେ ଥିବା ରାଧାକୃଷ୍ଣ ମୂର୍ତ୍ତିକୁ ମଧ୍ୟ ସବୁବେଳେ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେମାନଙ୍କର ନୀତିକାନ୍ତି କରାଯାଇଥାଏ, ଯାହାର ବିଭିନ୍ନ ସମୟରେ ବହୁ ଅର୍ଥର ଆବଶ୍ୟକତା ପଡ଼ିଥାଏ। ଏହି ଅର୍ଥକୁ ଗ୍ରାମବାସୀ ଏବଂ ଗାଁରେ କିଛି ଧନଶାଳୀ ବ୍ୟକ୍ତି ମଠକୁ ସାହାଯ୍ୟ କରିଥାନ୍ତି, ଯାହାଫଳରେ ମଠରେ ବିଭିନ୍ନ ନୀତିକାନ୍ତି ସମ୍ଭବ ହୋଇପାରିଥାଏ ଏବଂ ମଠରେ ଥିବା ମହନ୍ତମାନେ ମଧ୍ୟ ନିଜେ ପରିଚାଳିତ ହୋଇପାରିଥାନ୍ତି। ମଠ ମହନ୍ତଙ୍କର କହିବା କଥା, ଏହି ମଠଟି 500 ବର୍ଷ ପୁରୁଣା ଏବଂ ଏହି ମଠଟିକୁ ଏକ ସାଥୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ତେଣୁ ଏହି ମଠରେ ବହୁ ଜ୍ଞାନୀ ଗୁଣୀ ମହନ୍ତମାନେ ମଧ୍ୟ ରହୁଥିଲେ। ଏହି ଗ୍ରାମର ନାମ ସନ୍ତପୁରା ହେବାର କାରଣ, ଏହି ଗ୍ରାମରେ ବହୁ ସନ୍ଥମାନେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ବିଭିନ୍ନ ମଠ ମନ୍ଦିରରେ ପୂର୍ବରୁ ଥିବା ମହନ୍ତଙ୍କମାନଙ୍କର ସିମେଣ୍ଟ ପ୍ରସ୍ତୁତି ମୂର୍ତ୍ତି ଗୁଡ଼ିକ ଥିଲାବେଳେ ଏହି ଗୋବିନ୍ଦଜୀଉ ଦାମୋଦରଜୀଉ ମଠରେ ମହନ୍ତମାନଙ୍କର ପ୍ରତିମୂର୍ତ୍ତି ମାଟିରେ ଅବସ୍ଥିତ ହୋଇଥିବାର ଦେଖିବାକୁ ମିଳିଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ମଠର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯଥା ସମସ୍ତ ଘର ଏବଂ ମଠର ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରିନାହିଁ, କାରଣ ମଠର ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନାହିଁ ଏବଂ ମଠ ବର୍ତ୍ତମାନ ଗ୍ରାମବାସୀଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ମଠର ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ଅସମ୍ଭବ। ବର୍ତ୍ତମାନ ପ୍ରତିବର୍ଷ ମଠରେ ହେଉଥିବା ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ, ଠାକୁରଙ୍କର ସବୁଦିନିଆ ନୀତିକାନ୍ତି ଗୁଡ଼ିକ ଏବଂ ସନ୍ଥମାନଙ୍କର ରହିବା ଚଳିବା ସମସ୍ତ ଖର୍ଚ୍ଚ ଉକ୍ତ ଗ୍ରାମର କିଛି ଧନଶାଳୀ ବ୍ୟକ୍ତି ସହଯୋଗ କ୍ରମେ ଏହି କାର୍ଯ୍ୟ ସବୁ ହୋଇଥାଏ, ଯାହା ଆମେ ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ପାଇଥିଲୁ। ଆଗାମୀ ସମୟରେ ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯଦି ଏହି ମଠଟିକୁ ସେମାନେ ଦୃଷ୍ଟି ଦିଅନ୍ତେ ଏବଂ ଯେଉଁ ଅବହେଳିତ ହୋଇ ପଡ଼ିଛି ଏହି ମଠଟି, ତା'ର ପୁନରୁଦ୍ଧାର କରନ୍ତେ, ତେଣୁ ନିଶ୍ଚୟ ଏହି ମଠରେ ଥିବା ମହନ୍ତ ଏବଂ ସନ୍ଥପୁରାର ଗ୍ରାମବାସୀ ନିଶ୍ଚୟ ଖୁସି ହୁଅନ୍ତେ ବୋଲି ଆମ ଆଗରେ ପରିପ୍ରକାଶ କରିଥିବାର ଜଣାପଡ଼ିଥିଲା। ଆମେ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ପରିବାର ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ପଞ୍ଚାୟତର ସନ୍ଥପୁରାରେ ଥିବା ଏହି ମନ୍ଦିର ଏବଂ ମଠଟିକୁ କିଛି ଆର୍ଥିକ ସହାୟତା କଲେ ସେମାନେ ନିହାତି ଉପକୃତ ହୋଇପାରନ୍ତେ ଏବଂ ମଠର ମଧ୍ୟ ଉନ୍ନତିକରଣ ହୋଇପାରନ୍ତା ଏବଂ ପୂର୍ବ ପରି ଯେଉଁ ଲୋକମାନେ ସେଇ ମଠକୁ ଯାଉଥିଲେ ପୁନର୍ବାର ମଧ୍ୟ ଯାଇପାରନ୍ତେ।
ନମସ୍କାର, ମୁଁ ଅଲେଖ, କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ଗ୍ରାମ ପଞ୍ଚାୟତର ସନ୍ତପୁରା ଗ୍ରାମରେ, ଯେଉଁଠି ଆମେ ଗୋବିନ୍ଦଜୀ ଏବଂ ଦାମୋଦରଜୀ ମଠରେ ଅଛୁ, ଯେଉଁଟା ବହୁତ ପୁରାତନ ମଠ ଏଇ ସନ୍ଥପୁରାରେ ଅଛି। କାରଣ ଏ ମଠଟି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସ୍ତରରେ ଏବଂ କୌଣସି ପ୍ରକାର ସୁବିଧା ପାଇନାହିଁ। ବର୍ତ୍ତମାନ ସେଇ ମଠଟି ଅବହେଳିତ ଭାବରେ ପଡ଼ି ରହିଛି। ସନ୍ତପୁରା ଗ୍ରାମରେ ବିଭିନ୍ନ ମଠ ମନ୍ଦିର ସରକାରଙ୍କ ଗୋଚରରେ ଆସିଲେ ମଧ୍ୟ ବର୍ତ୍ତମାନ ଏଇ ମଠଟି ବର୍ତ୍ତମାନ ପଡ଼ି ରହିଛି ବହୁତ ଅସୁବିଧାରେ। ତେଣୁ ଆମ ସହିତ ସେଇ ମଠର ମହନ୍ତ ଆମ ସହିତ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ବର୍ତ୍ତମାନ ମଠ ବିଷୟରେ। ଆଜ୍ଞା, କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଏଇ ମଠ ସମ୍ପର୍କରେ ଆପଣଙ୍କୁ କିଛି ବୁଝିବାକୁ ଚାହୁଁଛୁ ଯେ ବର୍ତ୍ତମାନ ମଠର ସ୍ଥିତି କ'ଣ ଅଛି ଏବଂ କିପରି ଭାବରେ ମଠ ବର୍ତ୍ତମାନ ପରିଚାଳିତ ହେଉଛି, ସେ ସମ୍ପର୍କରେ।
ମଠ 500 ବର୍ଷ ତଳର ମଠ ଇଏ, ଆଜିକାର ମଠ ନୁହେଁ। ଏଥିରେ ଜଣେ ବଳିଷ୍ଠ ସନ୍ଥ ଆସିକି ଏ ଗାଁ ପ୍ରତିଷ୍ଠା ସହିତ ମଠ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ସେ ଯେଉଁ କିଛି ସମ୍ପତ୍ତି ଥିଲେ ସୁଦ୍ଧା ତାକୁ ଭାଗ ଦେଇକି ମଠ ଚଳାଇବାକୁ ଆମେ ଅକ୍ଷମ, କୌଣସି ପ୍ରକାର ସକ୍ଷମ ହେଇପାରୁନୁ। ଆଉ ମଠର ଯେଉଁ ବାରି ଘର ଅଛି, ତାକୁ ବି ବାର ବୁଝିବାକୁ ଆମେ ବାଡ଼ାବନ୍ଦି କରିବାକୁ ସକ୍ଷମ ହେଉନୁ, ଯାହାକି ଆର୍ଥିକ ପରିସ୍ଥିତି ଆମକୁ ଏତେ। ତାପରେ 12 ମାସ 13 ପର୍ବ ବି ଅଛି, ତା ଦେହରେ ବି ଆମକୁ ସାମିଲ ହେବାକୁ ପଡ଼ୁଛି ଅଳ୍ପ ବହୁତ କି। ଆଉ ଏଥିପାଇଁ ବି ସରକାରଙ୍କର କୌଣସି ସାହାଯ୍ୟ ସହାନୁଭୂତି ନାହିଁ କି ଆମେ ପାଇନୁ। ଯଦି ଆମକୁ କିଛି ସରକାରୀ ସହାନୁଭୂତି ମିଳନ୍ତା, ମଠକୁ ପୁନରୁଦ୍ଧାର କରିପାରନ୍ତୁ, ତାହେଲେ ନିଜକୁ ଆମେ
ବର୍ତ୍ତମାନ ଆପଣଙ୍କର ଏ ମଠଟି କିପରି ଭାବରେ ପରିଚାଳିତ କରୁଛନ୍ତି, କିପରି ଭାବରେ ଯେଉଁ ବିଭିନ୍ନ ପ୍ରକାର ଆପଣ ବର୍ତ୍ତମାନ ନିଜେ ଅଛନ୍ତି ଏବଂ ଆପଣଙ୍କ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତେଣୁ କେମିତି କ'ଣ ଆପଣ ବର୍ତ୍ତମାନ ରହୁଛନ୍ତି?
ପୂଜାରୀ ଅଛନ୍ତି। ବର୍ତ୍ତମାନ ଯାଇ କିଛି ଜମିରୁ ମିଳେ ତଥା ଗ୍ରାମବାସୀଙ୍କର ସହାନୁଭୂତି ସାହାଯ୍ୟରେ ମଠ ପରିଚାଳିତ ହେଉଛି। ପୂଜାରୀକି ବି ତାକୁ କିଛି ପାରିଶ୍ରମିକ ଦିଆଯାଉଛି। ଆଉ ମଠ କ'ଣ କହିବି, ସେ ତ ଆମର ଯାହା ଯେମିତି ଦୁଃଖେ କଷ୍ଟେ ଠାକୁରଙ୍କୁ ରଖିଛୁ ଆଉ ରହିଛୁ, ଆଉ କ'ଣ କରିବାକୁ।
ଆପଣଙ୍କର ଏଠି କୋଉ ଠାକୁର ପୂଜା ପାଆନ୍ତି?
ଏଠି ଦାମୋଦର, ଗୋବିନ୍ଦଜୀଉ। ଉଭୟ ଶାଳଗ୍ରାମ ତ ଆମର ହେଉଛନ୍ତି ଦାମୋଦର ଆଉ ଗୋବିନ୍ଦଜୀଉ ବିଗ୍ରହ, ରାଧାକୃଷ୍ଣ ବିଗ୍ରହ, ଏସବୁ ଅଛି।
କ'ଣ କେମିତି ନୀତିକାନ୍ତି ହୁଏ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ସକାଳୁ ପ୍ରଥମ ମଙ୍ଗଳ ଆଳତୀ ହେବ, ତା ଦେହରେ ଶୁଖା ଭୋଗ କିଛି ହେବ। ତାପରେ ସିଙ୍ଗାର ପରେ ଫଳମୂଳ କିଛି ଭୋଗ ହେବ ଆଉ ଆଳତୀ ହେବ। ତାପରେ ମଧ୍ୟାହ୍ନ ଟାଇମ୍ରେ ପ୍ରସାଦ, ଡାଲି, ତରକାରୀ ଆଉ ଅନ୍ୟାନ୍ୟ ଯାହା ହେଲେ ସେ ଭୋଗ ହେବ, ଆଳତୀ ହେବ। 4ଟା ବେଳେ ଠାକୁର ଉତ୍ଥାନ ହେବ, ଉଠିବେ, ପହଡ଼ ଖୋଲା ହେବ, ସେଥିରେ ଶୁଖା ଭୋଗ ହେବ। ଶୁଖା ଭୋଗ ହେବ, କିନ୍ତୁ ଆଳତୀ ହେବନି। ସନ୍ଧ୍ୟାବେଳକୁ ଆଳତୀ ହେବ। ସନ୍ଧ୍ୟାବେଳେ ଯେଉଁ ଆଳତୀ ହେବ, ଫଳମୂଳ ଭୋଗ, ତା ସହିତ ଆଳତୀ, କୀର୍ତ୍ତନ ଇତ୍ୟାଦି ହୁଏ। କୀର୍ତ୍ତନରେ ବି 7-8 ଜଣ ଲୋକ ରେଗୁଲାର ଆସିକି ଏଠି କୀର୍ତ୍ତନ କରନ୍ତି। କିନ୍ତୁ ହେଲେ କ'ଣ ହେବ, ୟାକୁ ସବୁ ତୁଲେଇବା ବହୁତ କଷ୍ଟ ହୁଏ।
ଏଇ ଯେଉଁ ଆପଣଙ୍କର ଠାକୁରଙ୍କର ନୀତିକାନ୍ତି ହୁଏ, ସେ ନୀତିକାନ୍ତିରେ ଯେଉଁ ବିଭିନ୍ନ ପ୍ରକାର ଖର୍ଚ୍ଚ ମଧ୍ୟ ହୁଏ, ତେଣୁ ଏ ସବୁ କେମିତି କ'ଣ ବ୍ୟବସ୍ଥା ହେଇପାରେ?
ସେଇଟା ହେଉଛି କ'ଣ, ବହୁତ କଷ୍ଟ ହୁଏ। କଷ୍ଟ ହୁଏ। ଗ୍ରାମବାସୀଙ୍କର ସହାନୁଭୂତି, ସାହାଯ୍ୟ ସହାନୁଭୂତି ତଥା ଜମିରୁ କିଛି ଆଂଶିକ ମିଳିବା, ଏହାକୁ ନେଇକି ଠାକୁର ନୀତିକାନ୍ତି ତଥା ପର୍ବପର୍ବାଣି ହୁଏ। ଆଉ କ'ଣ କରିବୁ?
ଧନ୍ୟବାଦ। ତେଣୁ ଆପଣ ଦେଖୁଥିଲେ ଏ ଭିଜୁଆଲ ସାହାଯ୍ୟରେ ମଠର ମହନ୍ତ ଯିଏ କହୁଛନ୍ତି ବର୍ତ୍ତମାନ ମଠ ସ୍ଥିତି କିପରି ଭାବରେ ଅଛି ଏବଂ କିପରି ଭାବରେ ସେ ମଠକୁ ପରିଚାଳନା କରୁଛନ୍ତି, କେତେ କଷ୍ଟରେ ପରିଚାଳନା କରୁଛନ୍ତି। ମଠ ବାଡ଼ିରେ ଯାହା ବି ଯେଉଁ ଜାଗା ଜମି ଅଛି, ସେଥିରେ ଯାହା ବି ଭାଗ ଚାଷ ଭାବରେ ଦିଆଯାଇଛି, ସେଥିରୁ ଯାହା ବି ଆସିଥାଏ, ତେବେ ବର୍ତ୍ତମାନ ମଠ ପରିଚାଳନା ହୋଇଥାଏ ବା ଠାକୁରଙ୍କର ନୀତିକାନ୍ତି ପ୍ରତ୍ୟେକ ଦିନ ହେଇଥାଏ। ତେଣୁ ବର୍ତ୍ତମାନ ମଠ ବହୁତ ଅସୁବିଧାରେ ଅଛି। ସେ ସମ୍ପର୍କରେ ଆଉ କିଛି ବେଶୀ ବୁଝିବା ପାଇଁ ଆମ ସହିତ କିଛି ଏଇ ଅଞ୍ଚଳର ବା ଏଇ ନିକଟସ୍ଥ ମଠର ନିକଟସ୍ଥ ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ବୁଝିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଫାଷ୍ଟ ସ୍ୱାଗତ କରୁଛୁ। ଏଇ ଯେଉଁ ମଠ ସମ୍ପର୍କରେ ବର୍ତ୍ତମାନ ମଠ ସ୍ଥିତି ମହନ୍ତ କହୁଥିଲେ ତାଙ୍କ ଇଏରେ, ବର୍ତ୍ତମାନ ଆପଣ ତ ଏ ପାଖ ଲୋକ, ତେଣୁ କ'ଣ କହିବେ ଏ ବିଷୟରେ?
ହଁ, ମଠ ଯେମିତି ଚାଲିବା କଥା ସେମିତି ଠିକ୍ ସେ ଚାଲି ହେଉନି, କେବଳ ପଇସା ପତ୍ରର ଅସୁବିଧା ପାଇଁ। କିନ୍ତୁ ଏ ବାବାଙ୍କ ଦ୍ୱାରା କିଛି ସହଯୋଗ ଗ୍ରାମରୁ ଆମେ ପାଇପାରୁଛୁ, ସେ କିଛି ସଂଗ୍ରହ କରିପାରୁଛନ୍ତି। ଆଉ ଜମିବାଡ଼ିରୁ ଯେଉଁଟା ହେଉଛି ସେଇଟା ଚଳିଯାଉଛି, କିନ୍ତୁ ଯେଉଁ ଆନୁଆଲ୍ ଫଙ୍କସନ୍ ଆମର ଦୋଳ କି ଜନ୍ମାଷ୍ଟମୀ, ଏଇଭଳିଆ ସବୁ ଫଙ୍କସନ୍ରେ ଯେଉଁଟା ହୁଏ, ସେଇଟା ଗାଁରୁ କଲେକ୍ସନ୍ ବାବାଙ୍କ ମାଧ୍ୟମରେ କରାଯାଏ, ଯେଉଁଟା ଦ୍ୱାରା ହେଇପାରୁଛି। କିନ୍ତୁ ବଡ଼ କଷ୍ଟ ହେଉଛି ସେଇଟା। ଆଉ ଯାହା ଯେମିତି ଏ ଯେଉଁ ନୀତିକାନ୍ତି ଏଗୁଡ଼ା ବି ସହଯୋଗ ଗାଁରୁ ବି କିଛି ହେଉଛି। ଆଉ ସେମିତି ଦାତବ୍ୟ ଲୋକ ଅଛନ୍ତି ଯେଉଁମାନେ କି ଦେଇପାରୁଛନ୍ତି। ଆଉ ମହନ୍ତ ମହାଶୟ ଆମର ବହୁତ କଷ୍ଟ ଦ୍ୱାରା ଏଇଗୁଡ଼ା ସବୁ ମାନେ ସହଯୋଗ ଲୋକଙ୍କର ଅଛି ବୋଲିକି ହେଇପାରୁଛି। କିନ୍ତୁ ଯାହା ହେଲେ ବି ଏଇସବୁ ଦୁର୍ଦିନରେ ଅଛନ୍ତି ଠାକୁର ଆମର।
ତେଣୁ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ମଠର ଯେଉଁ ସବୁ ଜାଗା ଯେତେ ଜମିବାଡ଼ି ଅଛି, ସେ ବର୍ତ୍ତମାନ ଭାଗ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସେଠୁ କ'ଣ କେମିତି ଆସୁଛି ଏବଂ ମଠ କେମିତି ପରିଚାଳନା ହେଉଛି, ଆପଣ ଜଣେ ଗ୍ରାମବାସୀ ହିସାବରେ କ'ଣ କହିବେ?
ମଠର ଯେଉଁ ଭାଗ ଆସୁଛି, ତା ଦେହରେ ମଠ ପରିଚାଳନା କରିବା ପାଇଁ ମହନ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ, କାରଣ ବ୍ୟୟ ବହୁଳ ହେତୁ ଇଏ ସଂସ୍ଥାକୁ ଚଳାଇବା ପାଇଁ ମହନ୍ତ ବହୁ କଷ୍ଟରେ ଏ କାମ ସବୁ ନିର୍ବାହ କରୁଛନ୍ତି। ଆମେ ଆଖିରେ ସ୍ୱଚକ୍ଷୁରେ ଦେଖୁଛୁ। ତେଣୁ ଏହାର କିଛି ସରକାରୀ ଅନୁଦାନ ବି ନାହିଁ, ଯାହାଫଳରେ କି ଗ୍ରାମବାସୀଙ୍କ ତରଫରୁ କିଛି ସହୃଦୟ ବ୍ୟକ୍ତି କିଛି ସହଯୋଗ କରିବାରୁ ଏ ମହନ୍ତଙ୍କୁ ଏ ସଂସ୍ଥାଟି ଚାଲିଛି।
ବର୍ତ୍ତମାନ ଆପଣଙ୍କର ଏଇ ଅନୁଷ୍ଠାନ ମାନଙ୍କରେ ଯେଉଁ ସବୁ ପୂଜା ପର୍ବାଣୀ ହୁଏ ବିଭିନ୍ନ ସମୟରେ, ବର୍ତ୍ତମାନ ଯେଉଁ ଠାକୁରଙ୍କର ପୂଜା ହୁଏ, ଯେମିତି ଆପଣ କହୁଛନ୍ତି ଅଷ୍ଟପ୍ରହରୀ ମଧ୍ୟ ହୁଏ, ଏସବୁ କାର୍ଯ୍ୟକ୍ରମ କେମିତି କ'ଣ ହୁଏ ସବୁ?
ଏସବୁ କାର୍ଯ୍ୟକ୍ରମ ମହନ୍ତ ମହାରାଜଙ୍କ ପରାମର୍ଶରେ ଗ୍ରାମରୁ କିଛି କିଛି ଆଦାୟ କରାଯାଇକରି ଚାନ୍ଦା ଆକାରରେ ଏସବୁ କାମ ସବୁ ତୁଲାଯାଏ।
ତେଣୁ ଆମ ସହିତ ଜଣେ ଗାଁର ୱାର୍ଡ ମେମ୍ବର ଅଛନ୍ତି, ପୂର୍ବତନ ୱାର୍ଡ ମେମ୍ବର ଅଛନ୍ତି ସନ୍ଥପୁରା ଗ୍ରାମର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ପୂର୍ବତନ ୱାର୍ଡ ମେମ୍ବର।
ମ୍ୟାଡ଼ାମ, କଳିଙ୍ଗ ଫାଷ୍ଟ ଆପଣଙ୍କୁ ସ୍ୱାଗତ କରୁଛି। ଏ ମଠ ସମ୍ପର୍କରେ ଆପଣ କ'ଣ କହିବେ? ତ ମଠରେ ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଠ ପରିଚାଳନା କରିବା।
ନିଶ୍ଚିନ୍ତ ଭାବରେ ମଠ ବହୁତ ଅସୁବିଧାରେ ଅଛି। କାରଣ ଏଇଠି ଚାନ୍ଦା କରିକି 12 ମାସରେ 13 ପୂର୍ଣ୍ଣିମା କ'ଣ ଚଳି ହେବ? କିଛି ଯଦି ଗଭର୍ଣ୍ଣମେଣ୍ଟ ଅନୁସାରେ କିଛି ଏଠି ଉପାୟ ଅନୁଯାୟୀ ମିଳନ୍ତା, ହୁଏତ ଏ ଗ୍ରାମବାସୀମାନେ ସୁଧରି ପାରନ୍ତେ, ଏ ମଠ ବି ସୁଧୁରି ପାରନ୍ତା କି ଆଗକୁ କିଛି ଯାଇପାରନ୍ତା। ଏମିତି ଚାନ୍ଦା ଦ୍ୱାରା ଆଉ କେତେ ଦିନ କେମିତି ଚଳିବ ଏ ପରିବେଶ? ଆଜିକାଲି ଜମି ଯେଉଁ ଅଛି ଯେ ମଠର, କିନ୍ତୁ ଚାଷ ଯେଉଁଭଳି ହେଉଛି ଧୋଇ ତ ଯାଉଛି, ମରୁଡ଼ି ବି ହେଇଯାଉଛି। ଭାଗ ଚାଷୀ କେତିକି ନେବେ ଆଉ କେତିକି ଦେଲେ ମଠ ଚାଲିବ? ଆଉ ଚାନ୍ଦା କରିକି ବି ବାବା ଆଜିକାଲି ଚାନ୍ଦା ବି ଦେବାକୁ ଲୋକ ରାଜି ନାହାନ୍ତି। କେତେ ବି ଚାନ୍ଦା ଦେବେ? 50 100ରେ କ'ଣ ଏତେ ବଡ଼ ମଠଟା ଚାଲିବ?
ଆପଣଙ୍କ ସମୟରେ ଆପଣ ଯେତେବେଳେ ୱାର୍ଡ ମେମ୍ବର ଥିଲେ, ସେ ସମୟରେ ସରକାରଙ୍କୁ ଏ ସମ୍ପର୍କରେ ବା ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ?
ନିଶ୍ଚିନ୍ତ ନିଶ୍ଚିନ୍ତ, କେତେ ତ ଲିଖିତ ଆକାରରେ ଦିଆଯାଇଛି। ଏଠି ଟ୍ୟୁବୱେଲ୍ ବି ଗୋଟେ ହେଇପାରିଲାନି। ଆମେ ବି ପଞ୍ଚାୟତ ଆକାରରେ ଜଣେଇଛୁ, ବ୍ଲକ ଆକାରରେ ଜଣେଇଛୁ, ସବୁ ଜାଗାରେ ଜଣେଇଛୁ, କିନ୍ତୁ ଟ୍ୟୁବୱେଲ୍ ଗୋଟେ ମଠରେ ବି ହେଇପାରିଲାନି। ପାଣି ଆଣିବାକୁ ଗଲେ ପାଣି ଟ୍ୟାପ୍ ଲାଗିଛି, କେତେବେଳେ ଆସୁଛି ତ କେତେବେଳେ ଆସୁନି, ଏବଂ ବାହାରକୁ ଆଣିବାକୁ ପଡ଼ୁଛି। ଆଉ କ'ଣ କରିବେ? ମଠର ଏଇଭଳି ପରିସ୍ଥିତି ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ ମଠରେ ଯାହା ବି କାରୁକାର୍ଯ୍ୟ ହେଇଛି, ତ ସେ କୌଣସି ପ୍ରକାର ସରକାରୀ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି?
କିଛି ତ ମିଳିଛି, କିଛି ମାନେ ସେମିତି କିଛି ନାହିଁ। ଯେତିକି ମିଳିଛି ତ କିଛି କୁଆଡ଼ୁ ନାହିଁ। ଏମିତି କାହାକୁ 60,000 ମିଳୁଥିଲା ତ ଇନ୍ଦିରା ଆବାସ, ବର୍ତ୍ତମାନ 1.5 ଲକ୍ଷ 2 ଲକ୍ଷ ମିଳିଲାନି। ଆଉ ସେଇଭଳି ତ ଯେତେବେଳେ 10 20 ମିଳିଛି କି 50 ମିଳିଛି, ତା ଭିତରେ ଏତେ ବଡ଼ ମଠଟା କିଛି ହେଇପାରିବ? ମନ୍ଦିରର ଚୁଳି ବି କରିପାରିବନି। ଆଉ କ'ଣ କରାଯିବ?
ଧନ୍ୟବାଦ। ଆପଣ ଦେଖୁଥିଲେ ଏଇ ଦୃଶ୍ୟଟି ସନ୍ତପୁରା ମଠର, ଯେଉଁଠି ବର୍ତ୍ତମାନ ମଠରେ ବିଭିନ୍ନ ପ୍ରକାର ପୂର୍ବତନ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ କହିବା କଥା ଯେ ବର୍ତ୍ତମାନ ମଠକୁ ପରିଚାଳନା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ମଠ ମହନ୍ତ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଏଇ ମଠଟିକୁ ସରକାର ବା ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତେ, ତେଣୁ ନିହାତି ମଠର ଉନ୍ନତିକରଣ ହେଇପାରନ୍ତା ଏବଂ ବାକି ଥିବା କାମ ଗୁଡ଼ିକ ମଧ୍ୟ ପୁରା ହେଇପାରନ୍ତା ଏବଂ ମଠରେ ଆଉ ସବୁ ଯେଉଁ ସୁବିଧା ସୁଯୋଗ ମଧ୍ୟ ମିଳିପାରନ୍ତା। କାରଣ ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀ ବହୁତ ସହଯୋଗ ମିଳୁଛି ବୋଲି ଯାହା ବି ଯେତିକି ହେଇପାରୁଛି, କିନ୍ତୁ ସେତିକି ଯଦି ନଥାନ୍ତା, ଏ ମଠ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସୁବିଧା ଆହୁରି ବଢ଼ି ଯାଇଥାନ୍ତା। ତେଣୁ ଆମେ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ, ଏହି ଭିଜୁଆଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ ଯେ, ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ ଯେ ଏ ମଠକୁ ଆପଣ ନିଘା ଦିଅନ୍ତୁ ଏବଂ ଆପଣ ପକ୍ଷେ ଯାହା ସହଯୋଗ ସୁବିଧା ଅଛି, ସୁବିଧା ଏଠି ଟିକେ ଦିଅନ୍ତୁ। କେନ୍ଦ୍ରାପଡ଼ା ସନ୍ତପୁରାରୁ ନିହାରଙ୍କ ସହିତ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।